ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯୋଜନା ମାଳମାଳ, ତଥାପି ବନ୍ଦ ହେଉନି ଆନ୍ଦୋଳନ। ତ ଏଇ ଅର୍ଥ କ'ଣ ବୁଝାଉଛି କହିଲେ, କାରଣ ଯେଉଁ କର୍ମଚାରୀମାନଙ୍କର ଯେଉଁ ଦରମା ବଢ଼ିଛି, ଯେଉଁ କର୍ମଚାରୀମାନଙ୍କର ମଧ୍ୟ ଦରମା ବଢ଼ିନି। ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ, ଗତ 20-30 ଦିନ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ 20ରୁ 30ଟି ଯାହାକି ବଡ଼ ବଡ଼ ଘୋଷଣା କରିଛନ୍ତି। ସେଇ ଭିତରେ ଅଛନ୍ତି ଅଙ୍ଗନବାଡ଼ି ଦିଦି ଅଛନ୍ତି ଏବଂ ତାଙ୍କ ସହିତ ମିନି ଅଙ୍ଗନବାଡ଼ି ଦିଦି ଅଛନ୍ତି, ପାଚିକା ଅଛନ୍ତି, ସହାୟିକା ଅଛନ୍ତି ଏବଂ ଶିକ୍ଷକ, ଗଣଶିକ୍ଷକ ଏବଂ ଅଣଶିକ୍ଷକ ଏବଂ ବ୍ଲକଗ୍ରାଣ୍ଟ ଶିକ୍ଷକ, ତା ସହିତ ଆଶାକର୍ମୀ ଏବଂ ଯେଉଁମାନେ ବି। ତ ତଥାପି କିଛି କିଛି କର୍ମଚାରୀ ଅସନ୍ତୁଷ୍ଟ ଅଛନ୍ତି ତାଙ୍କ ଦରମାକୁ ନେଇକି। ମାନେ ଯେଉଁମାନେ ଯେଉଁ 5ରୁ 6 ଲକ୍ଷ ପାଇବା କଥା, ସେମାନଙ୍କର ଦାବି ହେଉଛି ଆମେ କେମିତି 10 ଲକ୍ଷ ଟଙ୍କା ପାଇବୁ। ଏବଂ ଯେଉଁମାନଙ୍କର 2500 ଟଙ୍କା ଟୋଟାଲି ଯେଉଁ ବଢ଼ିଛି, ସେମାନେ କହୁଛନ୍ତି ଆମର 5000 ଟଙ୍କା ବଢ଼ୁ ବୋଲି। ତ ଆଉ କିଛି କର୍ମଚାରୀମାନେ ଅଛନ୍ତି, ଯେପରିକି ଗାଁ ସାଥୀ ହୁଅନ୍ତୁ କିମ୍ବା ଆମର ଯେଉଁ ଆଉ କିଛି କିଛି କର୍ମଚାରୀ, ସ୍ୱଚ୍ଛ ସାଥୀ, ଜଳସାଥୀ ଏବଂ ତାଙ୍କ ସହିତ କିଛି ଗାଁ କର୍ମୀମାନେ ହୁଅନ୍ତୁ କିମ୍ବା ଆହୁରି ଅନେକ କର୍ମଚାରୀ ଅଛନ୍ତି, ଯାହାକି ଶିକ୍ଷକମାନେ ହୁଅନ୍ତୁ, ତ ସମସ୍ତଙ୍କର ଦାବି ନିଶ୍ଚିତ ଭାବରେ ପୂରଣ ହେବ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧୀରେ ଧୀରେ ଆପଣମାନଙ୍କର ଦାବି ପୂରଣ କରୁଛନ୍ତି। ତ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିଛି। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇ ଦୃଶ୍ୟ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସେଇ ଛକ ଯେଉଁଠାରେ ଆପଣମାନେ ହିଁ ଦାବି କରୁଥିଲେ। ମାନେ ଯେଉଁ କର୍ମଚାରୀମାନେ ଏବେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଏଇଟା ସମସ୍ତେ ଏଇ ଖବରକୁ ନିଶ୍ଚିତ ଭାବରେ ଦେଖନ୍ତୁ। କାରଣ ଲୋୟର ପିଏମ୍ଜିରେ ଯେଉଁ ଦାବି ଚାଲେ, ଏବେ ବି ମଧ୍ୟ ସେଇ ଦାବି ଚାଲିଛି। କାରଣ ମୁଖ୍ୟମନ୍ତ୍ରୀ ଘୋଷଣା ପୂର୍ବରୁ ଯାହା ଦାବି ଚାଲିଥିଲା, ବର୍ତ୍ତମାନ ଘୋଷଣା ପରେ ବି ଦାବି ଚାଲିଛି। ତ ଦେଖାଯାଉ କ'ଣ ହେଉଛି। ତ ଏଇଠି କ'ଣ କ'ଣ ଅପଡ଼େଟ୍ ଆସିଛି ଦେଖିନିଅନ୍ତୁ। କାରଣ ଆପଣମାନେ ଏଇଠି ଯଦି ନଜର ପକାଇବେ, ଯୋଜନା ମାଳମାଳ, ମାନେ ୟା ଅର୍ଥ ହେଉଛି 20ରୁ 30 ଯୋଜନା ବର୍ତ୍ତମାନ ଯାହାକି ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆନ୍ଦୋଳନ ମାନେ ସ୍ଥଗିତ ବି ହେଇପାରୁନାହିଁ। ତ ଏଥିରେ ପ୍ରଶ୍ନ ଉଠିଛି, କ'ଣ ପାଇଁ ସ୍ଥଗିତ ହୋଇପାରୁନି? ତେବେ ଏଇଠି ଦେଖିପାରୁଥିବେ, ନିର୍ବାଚନକୁ ଆଖିରେ ରଖି ଯାହାକି ମାଳ ମାଳ ଯୋଜନା ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିବାରେ ଲାଗିଛି। ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ, ଗତ କିଛି ଦିନ ପୂର୍ବରୁ ଯେଉଁଠି ଦୁଇଟି ତିନିଟି ବୈଠକ ବସିବା କଥା, ବର୍ତ୍ତମାନ ଏବେ 10ଟି ଖଣ୍ଡେ ବୈଠକ ବସିକି ବର୍ତ୍ତମାନ ସବୁ କିଛି କର୍ମଚାରୀ ହୁଅନ୍ତୁ କିମ୍ବା ବିଭିନ୍ନ ଡିପାର୍ଟମେଣ୍ଟର ଯାହା ବି କାର୍ଯ୍ୟ ରହିଛି, ସମସ୍ତଙ୍କୁ ବଡ଼ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଦିନ ପୂର୍ବରୁ ମଧ୍ୟ କିଛି କର୍ମଚାରୀମାନଙ୍କର ଦାବି ପୂରଣ କରିଛନ୍ତି, କିନ୍ତୁ ସେମାନେ ଏବେ ବି ଅସନ୍ତୁଷ୍ଟ ଅଛନ୍ତି। ତେବେ ସମସ୍ତେ ଆଗକୁ ନଜର ପକାନ୍ତୁ କ'ଣ କ'ଣ ରହୁଛି ଅପଡ଼େଟ୍। ତା ସତ୍ତ୍ୱେ ରାଜ୍ୟ ସରକାରଙ୍କ ଉପରେ ସନ୍ତୁଷ୍ଟ ହେଉନାହାନ୍ତି ଶିକ୍ଷା ଏବଂ ଅନ୍ୟାନ୍ୟ କର୍ମଚାରୀ, ମାନେ ଅନ୍ୟାନ୍ୟ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ବି ଅସନ୍ତୁଷ୍ଟରେ ଅଛନ୍ତି। ତାଙ୍କ ଦରମାକୁ ନେଇକି ବର୍ତ୍ତମାନ ଅସନ୍ତୁଷ୍ଟରେ ଅଛନ୍ତି। ଏବେ ବି ରାଜଧାନୀ ରାଜରାସ୍ତାରେ ଖରା କାକରରେ ଚାଲିଛି ପୁଣି ଆନ୍ଦୋଳନ। ତ ଆପଣମାନଙ୍କର ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି, ଆପଣମାନଙ୍କର ଯଦି ଆଉଥରେ ବଢ଼ିବାକୁ ଲାଗେ। ତ ଏମିତିକି ପେନ୍ସନ୍ ପାଉନଥିବା ସମସ୍ତ କର୍ମଚାରୀଙ୍କୁ ଅବସର ପରେ ଏକକାଳୀନ 6 ଲକ୍ଷ ଏବଂ 4 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ଦେବାକୁ ଶନିବାର ଦିନ ଯେଉଁ ଘୋଷଣା ହେଇଥିଲା, ସେ ନିଷ୍ପତ୍ତିକୁ ସେମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରିକି ବିରୋଧ କରିଛନ୍ତି। ମାନେ କିଏ ବିରୋଧ କରିଛି? ଯେଉଁ ଓଷ୍ଟା ସଂଘ ରହିଛି, ମାନେ ଶିକ୍ଷକ ସଂଘର ଯେଉଁ ଓଷ୍ଟା ରହିଛି, ସେମାନେ ଏଇଟାକୁ ବିରୋଧ କରିଛନ୍ତି, ଯାହାକୁ ନେଇକି ରାଜନୀତିରେ ବି ଜୋର ଧରିଛି। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି, ଭୋଟ ବେଳ ଯେତିକି ପାଖେଇ ଆସୁଛି, ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ବିଭାଗର କର୍ମଚାରୀଙ୍କୁ ଖୁସ୍ କରିବାକୁ ନୂଆ ଘୋଷଣା ପରେ ଘୋଷଣା ଚାଲିଛନ୍ତି। କାହାର ଦରମା ବୃଦ୍ଧି ହେଉଛି ତ କାହାର ପାହ୍ୟା ବୃଦ୍ଧି ହେଉଛି। ତ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ପୂର୍ବରୁ ଯାହା ବି ଭତ୍ତା ଫତ୍ତା ଯାହା ବି ବଢ଼ିଛି, ତ ସମସ୍ତେ ଯଦି ସନ୍ତୁଷ୍ଟ ଅଛ, ନିହାତି ଭାବରେ କମେଣ୍ଟ କରିବ ଏବଂ ଯେଉଁମାନେ ଅସନ୍ତୁଷ୍ଟ ଅଛ, ନିହାତି ଭାବରେ କମେଣ୍ଟ କରିବ। ତା ବିଷୟରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। ତ ଏଇଠି ଆପଣମାନେ ଭଲରେ ନଜର ପକାନ୍ତୁ କ'ଣ କ'ଣ ହେଇଛି। ଓଡ଼ିଶା ଭେଟେରାନ ସୋଲଜର୍ସ ଆସୋସିଏସନ୍ ଏବଂ ଶହ ଶହ ସଂଖ୍ୟାରେ ଅବସରପ୍ରାପ୍ତ ସୈନିକ ଆଜି ଲୋୟର ପିଏମ୍ଜିରେ ପ୍ଲାକାର୍ଡ଼ ଏବଂ ବ୍ୟାନର ଧରି ଶୋଭାଯାତ୍ରା କରିଥିଲେ। ତ ଯେଉଁମାନେ, ଯେଉଁ ସୈନିକମାନେ ଦେଶ ପାଇଁ ମାନେ ଜୀବନ ଦେଉଥିଲେ, ଯେଉଁ ସୈନିକମାନେ ଆମ ଦେଶକୁ ଜଗୁଥିଲେ, ଆମେ କେମିତି ଭଲ ରହିବା, ସେମାନେ ବି ରାଜରାସ୍ତାକୁ ଓହ୍ଲାଇଥିଲେ। ତ ୟାଠୁ ଲଜ୍ଜିତ କଥା ଆଉ କିଛି ନାହିଁ। ଅବସର ପରେ 5 ଏକର ଜମି ଦେବେ ବୋଲି ସେମାନଙ୍କୁ କୁହାଯାଇଥିଲା। ବର୍ତ୍ତମାନ ତାଙ୍କର ଅବସର ହୋଇଗଲାଣି ମଧ୍ୟ, କିନ୍ତୁ ଜିଲ୍ଲାସ୍ତରୀୟ କିଛି ବି ମାନେ ଜମି ଦିଆଯାଏନି। ସେଥିପାଇଁ ସେମାନେ ଲୋୟର ପିଏମ୍ଜିକୁ ମାନେ ଆସିଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସେଇ ବିଧାନସଭା ଆଗରେ ଟେଣ୍ଟ ତଳେ ବେସରକାରୀ ଅନୁଦାନ ଏବଂ ଅଣ ଅନୁଦାନ ପ୍ରାପ୍ତ କଲେଜର Teaching and Non Teaching Employees Association ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ତ ଆପଣମାନଙ୍କୁ ଅନୁରୋଧ, ଆନ୍ଦୋଳନ କରନ୍ତୁ ପଛେ, କିନ୍ତୁ ଏମିତି ଖରା ତରାରେ ବସନ୍ତୁ ନାହିଁ। ତ ଏଇଠି ଦେଖନ୍ତୁ, 2008ରୁ 2013 ମଧ୍ୟରେ କଲେଜ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ପ୍ରାୟ 3000 କର୍ମଚାରୀଙ୍କୁ ସରକାରୀ ଅନୁଦାନ ମାନେ ପରିସରଭୁକ୍ତ କରିବାକୁ ସେମାନେ ମଧ୍ୟ ଦାବି କରିଛନ୍ତି। ତ ନିଶ୍ଚିତ ଭାବରେ ଏଇ 3000 କର୍ମଚାରୀଙ୍କୁ ଦାବି ନିଶ୍ଚିତ ଭାବରେ ଆଶା କରୁଛି ପୂରଣ ହେଇଯାଉ। ତ ଏଇଠି ଆପଣମାନେ ଦେଖିପାରୁଥିବେ, 16 ବର୍ଷ ଧରି ସେମାନଙ୍କ ଦାବି ସରକାର ଶୁଣୁନଥିବାରୁ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ସଂଘ ଧମକ ଦେଇଛି। ଦେଖନ୍ତୁ, ଇଏ ଆପଣମାନଙ୍କର କଥା ଯାହା ବି ମାନେ ଆସୁଛି, ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯଦି ମାନେ ଏଇ ଭିଡ଼ିଓଟାକୁ ଯଦି କେଉଁ ଶାସକ ଦଳ ବି ଦେଖୁଥାଏ, ତାହେଲେ ଆପଣମାନଙ୍କୁ ଅନୁରୋଧ, ସମସ୍ତଙ୍କର ଦାବି ନିଶ୍ଚିତ ଭାବରେ ପୂରଣ କରିଦିଅନ୍ତୁ। ଏବଂ ଦେଖନ୍ତୁ, ମୁଁ ଏଇଠି ଗୋଟିଏ କଥା କହିଦେବି, ଯଦି ଦରମା ଥରେ ବଢ଼ିଯାଇଛି, ମାନେ ଏଇ ବର୍ଷରେ ଯଦି ଥରେ ବଢ଼ିଯାଇଛି, ଆଉ ନ ବଢ଼ିବା ସମ୍ଭାବନା ଅଛି। କାରଣ ବଢ଼ିବ କି ନ ବଢ଼ିବ ତ ମୁଁ ସେ କଥା କହିପାରିବିନି, କିନ୍ତୁ ଗୋଟେ ଥର ଯେହେତୁ ନିଷ୍ପତ୍ତି ନିଆଯାଇଛି, ଶେଷ ନିଷ୍ପତ୍ତି, ତ ଆପଣମାନଙ୍କର ଯାହାର ଯେତିକି ଦରମା ବଢ଼ିଛି ସେଇ ଅନୁସାରେ ଆପଣମାନେ ପାଇବେ ବୋଲି କୁହାଯାଉଛି। କିନ୍ତୁ ଦେଖାଯାଉ ଆପଣମାନଙ୍କର ବଢ଼ୁଛି କି ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟିଏ ପଟେ ରାଜ୍ୟ ସରକାର ଅଧ୍ୟାପକ ଏବଂ ଶିକ୍ଷକଙ୍କ ପାଇଁ ଅନେକ ପଦକ୍ଷେପ ନେଇଥିବା ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ କହିଥିବା ବେଳେ ବିରୋଧୀଙ୍କ ଆକ୍ଷେପ, ଭୋଟ ପୂର୍ବରୁ ମାଳମାଳ କ୍ୟାବିନେଟ୍ ମୋହର ସତ୍ତ୍ୱେ ସରକାର ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରୁନାହାନ୍ତି। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି, ଆଗକୁ ଯାହା ବି କର୍ମଚାରୀମାନଙ୍କର ଅପଡ଼େଟ୍ ଆସିବ, ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଇଏ ଥିଲା ଆପଣମାନଙ୍କର ଯେଉଁ ଆନ୍ଦୋଳନ ହୋଇଛି, ମାନେ ଆପଣମାନେ ଯେତିକି ଯେଉଁ ଦରମା ପାଇଥିଲେ, ସେ ଦରମାକୁ ନେଇକି କିଛି ମାନେ ଲୋକ, କିଛି କର୍ମଚାରୀ ଏଥିରେ ଅସନ୍ତୁଷ୍ଟ ଥିଲେ। ସେଥିପାଇଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ମାନେ ସରକାର ଯେହେତୁ ଗୋଟେ ଥର ଦରମା ବଢ଼େଇ ଦେଇଛନ୍ତି, ମାନେ ଆଉ ବଢ଼ିବାର ସମ୍ଭାବନା ନାହିଁ। ମୁଁ ଯାହା ଭାବୁଛି, ଆଉ ବଢ଼ିବାର ସମ୍ଭାବନା ନାହିଁ। କିନ୍ତୁ ଆପଣମାନଙ୍କର ଯେଉଁ ଗାଁ ସାଥୀ ଅଛନ୍ତି ଏବଂ ତାଙ୍କ ସହିତ ସ୍ୱଚ୍ଛ ସାଥୀ ଅଛନ୍ତି ଏବଂ ତାଙ୍କ ସହିତ ଜଳସାଥୀ ଅଛନ୍ତି ଏବଂ ଯେଉଁମାନେ ଭତ୍ତା ଫତ୍ତା ପାଇବାକୁ ଇଚ୍ଛା, ସେମାନଙ୍କର ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇଦେବି। କିନ୍ତୁ ଏଇ ଯେଉଁ ଗାଁ ସାଥୀକୁ ନେଇକି ଆପଣମାନଙ୍କ ପାଇଁ ପୁଣି ଏକ ଗୋଟେ ଭିଡ଼ିଓ ନେଇକି ଆସୁଛି। ତ ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ନିହାତି ଭାବରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଏଇ ଦୃଶ୍ୟ ଦେଖିଲା ପରେ ନିଜକୁ ମଧ୍ୟ କଷ୍ଟ ହେଉଥିବ, ମୁଁ ଜାଣିଛି, କିନ୍ତୁ କ'ଣ କରିବା, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବେ ବୋଲି ଆଶା କରାଯାଉଛି। କିନ୍ତୁ ଆଉଥରେ ଯଦି ଘୋଷଣା କରିବେ, ତାହେଲେ କର୍ମଚାରୀଙ୍କ ପାଇଁ ଆଉଥରେ ମାନେ ଗୋଟେ ବହୁତ ବଡ଼ ଖୁସି ଖବର ହେଇଯିବ ବୋଲି ଯାହା ଜଣାପଡ଼ୁଛି। ତ ଏଇଠି ଲକ୍ଷ ଲକ୍ଷ କର୍ମଚାରୀ ଅଛନ୍ତି, ଜଣେ ନାହିଁ କି ଦୁଇ ଜଣ ନାହିଁ। ଦେଖନ୍ତୁ, ଖରା ହେଉଛି, ଏଇଠି ମଧ୍ୟ ପୋଲିସ ଭାଇମାନେ ମଧ୍ୟ ହଇରାଣ ହେଉଛନ୍ତି ତାଙ୍କ ମାନେ କର୍ମଚାରୀଙ୍କ ଯୋଗୁଁ ଏବଂ ସରକାରଙ୍କ ଯୋଗୁଁ। ଯଦି ସରକାର ଯଦି ମାନିଯାଆନ୍ତେ, ତାହେଲେ ନିଶ୍ଚିତ ଭାବରେ ସବୁ ସମାଧାନ ହେଇଯାନ୍ତା। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।